ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି OSSSC ତରଫରୁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଭ୍ୟାକେନ୍ସିକୁ ରିଲିଜ୍ କରିଦିଆଯାଇଛି। ଏତେ ଦିନ ଅପେକ୍ଷା ପରେ ଫାଇନାଲି OSSSC ତାର ଭ୍ୟାକେନ୍ସିକୁ ରିଲିଜ୍ କରିଦେଇଛି। ତ କ'ଣ ରହିଛି ଡିଟେଲ୍ସ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ କହିବି। ତ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ନିଜ ସାଙ୍ଗସାଥି ମଧ୍ୟ ସେୟାର କରିବେ, ଯାହାଦ୍ୱାରା ସମସ୍ତେ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର ଯେଉଁ ଆସିବାର ଥିଲା ଫରେଷ୍ଟର, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟ ଗାର୍ଡ଼ର ଭ୍ୟାକେନ୍ସି, ଏଇ ତିନିଟା ଆପଣମାନଙ୍କ କମ୍ବାଇନ୍ର ଭ୍ୟାକେନ୍ସି ଯାହାକି କରିବ OSSSC। ଏଇ ତିନିଟାକୁ ନେଇକି କମ୍ବାଇନ୍ ଭ୍ୟାକେନ୍ସି କରିବ, ଯାହାର ଭ୍ୟାକେନ୍ସି ବର୍ତ୍ତମାନ ଆସିଯାଇଛି। ବାକି ଯେଉଁ ଭ୍ୟାକେନ୍ସି ଆପଣମାନଙ୍କର ପୁଣି ସେଗୁଡ଼ା କମ୍ବାଇନ୍ ହେଇକି ଆସିବ, ଯାହା ବିଷୟରେ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଏଇ ଭ୍ୟାକେନ୍ସି ଆପଣମାନଙ୍କର ଆସିଯାଇଛି, ଯେଉଁଥିରେ କି ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ କେଉଁଥିପାଇଁ ନା ଆପଣଙ୍କ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଆପଣମାନଙ୍କର ଏକ୍ଜାମ୍ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଆପ୍ଲାଇ ଡେଟ୍ ମାନେ ରେଜିଷ୍ଟ୍ରେସନ୍ ଡେଟ୍ ଆପଣଙ୍କର କେବେ ଷ୍ଟାର୍ଟ ହେବ ନା 26/10/2023, ମାନେ ଏଇ ମାସ 26 ତାରିଖରୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, ଯେଉଁଥିରେ ଆପଣମାନଙ୍କ ଅନଲାଇନ୍ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ ଆପଣମାନଙ୍କର 25/11/2023। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିଟେଲ୍ସ ଏ ଭିଡ଼ିଓ ମୁଁ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଯେଉଁ ଭେକେନ୍ସି ରହିଲା, ଯେଉଁଥିରେ କି ଆପଣମାନଙ୍କ ଦେଖିବେ ଲାଷ୍ଟ ଡେଟ୍ ଆପଣଙ୍କର 25 ରହିଛି। 25 ତାରିଖରେ, 25/11/2023 ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଆପଣମାନଙ୍କର ଏଠି ସାଲେରୀ ଦେଖନ୍ତୁ ଫ୍ରେଣ୍ଡସ୍, ସାଲେରୀ ବିଷୟରେ କହିବି ତ ଫ୍ରେଣ୍ଡସ୍, ଆପଣଙ୍କ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପଣଙ୍କ 21,700ରୁ, ଯେଉଁଟାକି ପେ ମ୍ୟାଟ୍ରିକ୍ସ ଆପଣଙ୍କ ଲେଭେଲ୍ 5 ରହିଛି, 21,700 ଆପଣଙ୍କ ଷ୍ଟାର୍ଟିଂ ସାଲେରୀ ରହିବ। ଏବଂ ଫରେଷ୍ଟର କଥା କହିବି, ଫରେଷ୍ଟର ଆପଣଙ୍କ 25,500 ଆପଣଙ୍କର ଲେଭେଲ୍ 7 ରହିଛି ପେ ଲେଭେଲ୍, ଯେଉଁଥିରେ ଆପଣଙ୍କୁ 25,500 ସାଲେରୀ ମିଳିବ। ଏବଂ ଫରେଷ୍ଟର ପାଇଁ ଆପଣମାନଙ୍କର ଲେଭେଲ୍ 4 ରହିଛି, ଯେଉଁଥିରେ କି ଆପଣଙ୍କ 19,900 ଆପଣମାନଙ୍କ ସାଲେରୀ ଦିଆଯିବ। ସେଥିରେ ପୁଣି ସେ ଆପଣଙ୍କ DA ଏସବୁ ଆଡ଼୍ ହେଇକି ଅଲଗା ଆପଣଙ୍କର ରହିଛି। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନଙ୍କର ଏଲିଜିବଲ୍ କ୍ରାଇଟେରିଆ, ଫାର୍ଷ୍ଟ ଆପଣଙ୍କ କ୍ୱାଲିଫିକେସନ୍, ଯେଉଁଟାକି ଏଜ୍ ଲିମିଟ୍ ଏବଂ କ୍ୱାଲିଫିକେସନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଲିମିଟ୍ କ୍ୱାଲିଫିକେସନ୍ରେ ଫାର୍ଷ୍ଟ ଆପଣଙ୍କ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯେଉଁଥିରେ ଆପଣମାନଙ୍କୁ +2 ସାଇନ୍ସ କରିଥିବା ଦରକାର ଏବଂ ଅଦରୱାଇଜ୍ ଆପଣ +2 ଭୋକେସନାଲ୍ କୋର୍ସ କରିଥିବା, ଯେଉଁଥିରେ କି ଆନିମଲ୍ ହଜବେଣ୍ଡାରୀରେ ଆପଣମାନଙ୍କୁ +2 ଭୋକେସନାଲ୍ କୋର୍ସ କରିଥିବା ଦରକାର। ଅଦରୱାଇଜ୍ ଆପଣମାନେ +2 ସାଇନ୍ସ କରିଛନ୍ତି, ତାହେଲେ ଆପଣମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କ ଫରେଷ୍ଟର ପାଇଁ, ଫରେଷ୍ଟର ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ବି କିଛି ନାହିଁ, କେବଳ ଆପଣ +2 ସାଇନ୍ସ ପାସ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଫରେଷ୍ଟର ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଫରେଷ୍ଟ ଗାର୍ଡ଼ ତ ଆପଣ ଜାଣିଛନ୍ତି, ଓନ୍ଲି 10th pass, କେବଳ ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଫରେଷ୍ଟ ଗାର୍ଡ଼କୁ ଆପ୍ଲାଏ କରିପାରିବେ। ଆଉ ବହୁତ ବଡ଼ ଖୁସି ଖବର ଆପଣଙ୍କ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଏଜ୍ ଲିମିଟ୍କୁ ବହୁତ ଇଜି କରିଦେଇଛି, ଯେଉଁଥିରେ ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଏଜ୍ 18ରୁ 38 ବର୍ଷ ଭିତରେ ହେଇଛି, ଆପଣମାନେ ଜବ୍ଟିକୁ ଆପ୍ଲାଏ କରିବେ। କେଉଁଥିପାଇଁ ଦେଖନ୍ତୁ, କେଉଁ ଡେଟ୍ରୁ ଆପଣଙ୍କର ଜାନୁଆରୀ 2023 ସୁଦ୍ଧା ଯଦି ଆପଣମାନଙ୍କୁ 18 ବର୍ଷ ହେଇଛି, ନିଶ୍ଚିତ ଭାବରେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ, ଯେଉଁଟାକି ବହୁତ ବଡ଼ ଭଲ ଆପଣମାନଙ୍କ ଅପରଚ୍ୟୁନିଟି ରହିଛି, ବହୁତ ଭଲ ଅପରଚ୍ୟୁନିଟି, ଯେଉଁଟାକି ଆପଣଙ୍କ 21 ବର୍ଷ କରିଦେଉଥିଲା, ବଟ୍ ଏଠି ଆପଣଙ୍କୁ 18 ବର୍ଷ ଦିଆଯାଇଛି। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, 5 ବର୍ଷ ଆପଣଙ୍କର SC ST, sorry, SC ST, SEBC ପାଇଁ, ଓମେନ୍ ପାଇଁ, ଆଉ ବାକି ଆପଣମାନଙ୍କର PW ପାଇଁ 10 ବର୍ଷ, ଯେଉଁଥିରେ କି ଆପଣ ଦେଖିପାରିବେ ଆପଣଙ୍କ ଏଜ୍ର କ୍ରାଇଟେରିଆ ଅନୁସାରେ। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନଙ୍କର ଦେଖିଦେବା। ନେକ୍ସଟ ଫ୍ରେଣ୍ଡସ୍, ଏକ୍ଜାମ୍ ଫିସ୍ କଥା କହିବି। ଏକ୍ଜାମ୍ ଫିସ୍ ତ ଆପଣ ଜାଣିଛନ୍ତି, ଓଡ଼ିଶାର କୌଣସି ବି ଏକ୍ଜାମ୍ ହେଲେ ଆପଣମାନଙ୍କ ଯେଉଁଥିରେ କି କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କେମିତି କରିବେ ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ ଜାଣିଛେ ଆପଣ। ସେଗୁଡ଼ା ମୁଁ PDFଟା ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ, ଯେଉଁଥିରେ ଆପଣ ସବୁକିଛି PDF ଏସବୁ ପାଇପାରିବେ। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କ ରିଟେନ୍ ଏକ୍ଜାମ୍ କେବେ ହେବ? ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣଙ୍କ ରିଟେନ୍ ଏକ୍ଜାମ୍ ହେବ ସିଲେକ୍ସନ୍ ପ୍ରୋସିଜରରେ। ଫ୍ରେଣ୍ଡସ୍, ଦେଖନ୍ତୁ, ରିଟେନ୍ ଏକ୍ଜାମ୍ ଆପଣଙ୍କ ଫେବୃଆରୀ 2024ରେ ହେବ, ମାନେ ଓନ୍ଲି ଆପଣମାନଙ୍କର ହାତରେ ମାତ୍ର ଆଉ ମାତ୍ର 3 ମାସ 4 ମାସର ସମୟ ରହିଛି, ଯେଉଁଥିରେ କି ଆପଣଙ୍କର ଓନ୍ଲି ଫେବୃଆରୀରେ ଆପଣଙ୍କ ରିଟେନ୍ ଏକ୍ଜାମ୍ ହେବ। ଆଉ ରିଟେନ୍ ତ ଆପଣ ଜାଣିଛନ୍ତି, ଅଫଲାଇନ୍ ମୋଡ଼୍ରେ ହିଁ ହେବ ରିଟେନ୍ ଏକ୍ଜାମ୍, ଯେଉଁଥିରେ କି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍, ଆପଣ ରିଟେନ୍ର ଏକ୍ଜାମ୍ ପ୍ୟାଟର୍ନ କଥା କହିବି। ଫ୍ରେଣ୍ଡସ୍, ଏକ୍ଜାମ୍ ପ୍ୟାଟର୍ନରେ ଆପଣ ଗୋଟିଏ ପେପର୍ ହେବ, ଯେଉଁଥିରେ କି 150 ମାର୍କର ପେପର୍ ହେବ, 150ଟା କୋଶ୍ଚିନ୍ ରହିବ। ଆପଣମାନଙ୍କୁ 2 ଘଣ୍ଟା ଅଧେର ଟାଇମିଂ ଦିଆଯିବ, ଯାହାକି ବହୁତ ଭଲ ରହିଛି। ଆପଣ 2 ଘଣ୍ଟା ଅଧେର ଟାଇମିଂ ଦିଆଯିବ। OMR ବେସ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ, ଯେଉଁଥିରେ କି ଅଫଲାଇନ୍ ଆପଣ ଏକ୍ଜାମ୍ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଗୋଟେ ଭୁଲ କଲେ ଆପଣଙ୍କୁ ଗୋଟେ ମାର୍କ ମିଳିବ, ବଟ୍ ଗୋଟେ ଭୁଲ କଲେ ଆପଣଙ୍କୁ ନେଗେଟିଭ୍ ମାର୍କ ରହିଛି, 0.50ର ନେଗେଟିଭ୍ ମାର୍କିଂ ରହିଛି, ଯାହାକି ବହୁତ ମାନେ ଡିଫିକଲ୍ଟ ଯଦି ଆପଣ ଭୁଲ କରିବେ ନାହିଁ। 0.50ର ନେଗେଟିଭ୍ ମାର୍କିଂ ରହିଛି। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହିଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, ଫିଜିକାଲ୍ ଟେଷ୍ଟ ଆପଣମାନଙ୍କର ରହିଛି, ଯେଉଁଥିରେ କି ଆପଣମାନଙ୍କୁ ଫିଜିକାଲ୍ ଟେଷ୍ଟରେ ଫାଷ୍ଟ ଆପଣଙ୍କ physical efficiency, sorry, measurement test ହେବ, ଦେନ୍ ଆପଣଙ୍କ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ, ଯେଉଁଟାକି ସବୁଥିରେ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆପଣମାନେ ଦେଖିବେ, ଯେଉଁଥିରେ କି ଆପଣଙ୍କ SEBC ଆଉ UR candidate ପାଇଁ ହାଇଟ୍ ଆପଣଙ୍କର 5 ଫୁଟ 2 ଇଞ୍ଚ ରହିବା ଦରକାର, ସରି, ହଁ, 5 ଫୁଟ 2 ଇଞ୍ଚ ରହିବା ଦରକାର ଏବଂ ଚେଷ୍ଟ ଆପଣଙ୍କ ଅନଏକ୍ସପାଣ୍ଡେଡ଼ ଆପଣ 30 ରହିବା ଦରକାର। ଏବଂ ଆପଣମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ SC ST ପାଇଁ ଆପଣଙ୍କ 5 ଫୁଟ ରହିବା ଦରକାର ଆଉ ଅନ୍ ଏକ୍ସପାଣ୍ଡେଡ଼ ଆମକୁ 30 ରହିବା ଦରକାର ଚେଷ୍ଟରେ। ନେକ୍ସଟ ଆମ ଫିମେଲ୍ ପାଇଁ ଆପଣଙ୍କ 5 ଫୁଟ ରହିବ ଏବଂ ସେମାନଙ୍କ ଚେଷ୍ଟ ତ ମାପାଯିବନି, ଆପଣ ଜାଣିଛନ୍ତି। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନଙ୍କ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟରେ ଆପଣ କ'ଣ ହେବ ନା SEBC UR ଆଉ SC male, ST ମେଲ୍ମାନଙ୍କ ପାଇଁ ଆପଣଙ୍କ ହାଇଟ୍ ରହିବ, ଦେଖନ୍ତୁ ଫ୍ରେଣ୍ଡସ୍, 168 cm ରହିବ ଏବଂ ST ମାନଙ୍କ ପାଇଁ 158 cm ରହିବ। ଆଉ ଆପଣମାନଙ୍କର ଚେଷ୍ଟ କହିବା ଅନଏକ୍ସପାଣ୍ଡେଡ଼ ଆପଣମାନଙ୍କର 81 ରହିବ, ଏକ୍ସପାଣ୍ଡ କଲେ ଆପଣଙ୍କର 5 cm ବଢ଼ିବ, ମାନେ 86 ହେଉଥିବା ଦରକାର। ନେକ୍ସଟ ଆପଣମାନଙ୍କର ଓମେନ୍ମାନଙ୍କ ପାଇଁ ହାଇଟ୍ ଆପଣମାନଙ୍କର ରହିବ 153 cm, SC ST ଓମେନ୍ମାନଙ୍କ ପାଇଁ, SEBC ସମସ୍ତଙ୍କ ପାଇଁ। ଆଉ ଆପଣମାନଙ୍କର ଚେଷ୍ଟ ତ ମପାଯିବ ନାହିଁ, ଆପଣମାନେ ଜାଣିଛନ୍ତି। ନେକ୍ସଟ ଫ୍ରେଣ୍ଡସ୍, ଆପଣମାନଙ୍କର ଫିଜିକାଲ୍, ଏଇଟା ଥିଲା physical measurement test. Physical efficiency ଟେଷ୍ଟରେ ଆମର କ'ଣ ହେବ ନା ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରହିଛି, ସେଥିରେ କେବଳ ଆପଣଙ୍କର ସାଇକ୍ଲିଂ ହେବ, ଯେଉଁଥିରେ କି ଆପଣଙ୍କୁ କ୍ୟାଣ୍ଡିଡେଟ୍କୁ କେତେ ଆପଣଙ୍କୁ କହିବେ କେତେ ଆପଣଙ୍କୁ ସାଇକ୍ଲିଂ କରିବାର ଅଛି, କେବଳ ସାଇକ୍ଲିଂ ହେବ। ଆଉ ବା ଆପଣ ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟରରେ ଆପଣମାନେ ଜାଣିଛନ୍ତି, ମେଲ୍ମାନଙ୍କ ପାଇଁ ଆପଣମାନଙ୍କୁ ୱାକିଂ ଅଛି 25 କିଲୋମିଟର, ଯେଉଁଟାକି 4 ଘଣ୍ଟାରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି ଏବଂ ଫିମେଲ୍ମାନଙ୍କ ପାଇଁ 16 କିଲୋମିଟର, ଯେଉଁଟାକି 4 ଘଣ୍ଟାରେ ତାଙ୍କୁ କମ୍ପ୍ଲିଟ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ବାକି ଆପଣଙ୍କର ଡକୁମେଣ୍ଟ ଯାହା ବି କିଛି ଅଛି ଆଉ କାଉନସିଲିଂ ହେବ, ସିଲେକ୍ସନ୍ ପ୍ରୋସିଜର୍, ତାପରେ ଆପଣମାନଙ୍କର ଯେତେବେଳେ ଏକ୍ଜାମ୍ ହେବ, ଏକ୍ଜାମ୍ରେ ଆପଣ କ୍ୱାଲିଫାଇ କଲା ପରେ ନେକ୍ସଟ ଆପଣ ଫିଜିକାଲ୍, ଦେନ୍ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ, ଯେଉଁଥିରେ କି ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ଫ୍ରେଣ୍ଡସ୍, ଇଏ ହେଉଛି ତା'ର ଭେକେନ୍ସି ଲିଷ୍ଟ। ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଯାହା ବି ଆପଣଙ୍କର ଭେକେନ୍ସି ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଆପଣ କେତେ ଭେକେନ୍ସି, ସେଇଟା ଆପଣ ନିଜେ ଚେକ୍ କରିଦେବେ ଯାଇକି ଆପଣମାନେ PDFଟିକୁ ଡାଉନଲୋଡ଼୍ କରିକି ଅଫିସିଆଲ୍ ୱେବସାଇଟ୍ରୁ, କିମ୍ବା ମୁଁ ଡେସ୍କ୍ରିପ୍ସନ୍ରେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ଦେଇଛି, ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଥିରେ ଆପଣ ଯାଇକି ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଆଉ ନିଜ ସାଙ୍ଗସାଥିକୁ ସେୟାର କରିବେ। ରହୁଛି, ନମସ୍କାର।